ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ, ପ୍ରଥମ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିମିୟେ ସ୍ୱକୁରସତ ତାବଂଶେ ଯେତେ ରାଜାତ ଯେ କର୍ମ କଲେ ଅନୁଭବେ ଶୁଣ କହିବା ତୋତେ। ସେ ନିମି ବଶିଷ୍ଠ ସଙ୍ଗତେ ବସି ବାଲିଲେ ଯଜ୍ଞ ଅର୍ଥେ। ବଶିଷ୍ଠମୟ ଯଜ୍ଞ କର ରତିଏ ଯାଇ ବେଦୁବର। ପ୍ରସେନଜିତ ରଘୁମାର କୋଜଗ ନାମ ହେବତାୟ। ବଶିଷ୍ଠ ତାର ମୁଖ ଚାହିଁ ବୋଲନ୍ତି ସ୍ନେହ ଭର ହୋଇ। ଇନ୍ଦ୍ର ବରଣ କଲା ମତେ ତା ଯଜ୍ଞ କରିବି କେମନ୍ତେ? ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି ତୋ ଯଜ୍ଞ ଚାରି ବେଦୁବରେ। ପଶି କହିବି ଯଜ୍ଞ ତୋର, ସେ ନିମି ନ ଦେଲା ଉତ୍ତର। ବଶିଷ୍ଠ ଇନ୍ଦ୍ର ଯଜ୍ଞ କଲେ, ଅନ୍ୟ ବ୍ରାହ୍ମଣ ନିମି କଲେ ଯଜ୍ଞ ଆରମ୍ଭିରେ ହରଷେ ସଂକଳ୍ପ ସହସ୍ର ବରଷେ। ହେମନ୍ତ ଇନ୍ଦ୍ର ଯଜ୍ଞ କରି ନିମିର ବାକ୍ୟ ଯେ ସୁମରି ସେ ଯଜ୍ଞ କରିବା ଆସି ବେଗେ ମିଳିଲେ ନିମି ପଶି। ଯଜ୍ଞ ଆରମ୍ଭ ଦେଖି ତାହାର କୋପିଲେ ବ୍ରହ୍ମା କୁମାର। ବୋଇଲେ କୋପ ଭର ହୋଇ ମତେ ଅବଜ୍ଞ କଲ ତୁହି। ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆୟ। ତା ଶୁଣି ନିମି କୋପ ବହି ବୋଲେ ଜୀବନ ସାର ତୁହି। ତକ୍ଷଣେ ଶାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ଜୀବନ ଗଲା ଦେହ ସାରି, ତକ୍ଷଣେ ଶୂନ୍ୟ ମାଗେ ଉଡ଼ି। ଉର୍ବଶୀ ଗର୍ଭେ ହୋଇ ଜନ୍ମ ମିତ୍ର ବରୁଣ କହନ ନୟନ। ନିମି ଯଜ୍ଞ ସାରେ ପଶି ରହିଲା ଯଜ୍ଞ ସ୍ତମ୍ଭ ଗ୍ରାସୀ। ନିମି ଶରୀର ବିପ୍ରୟନେ ବିଚାର କରି ଅନୁମାନେ ତୈଳ ସୁଗନ୍ଧ ଦ୍ରବ୍ୟ ନେଇ ନିମି ଶରୀରେ ତହିଁ ଥୋଇ। ବହି ପୂର୍ଣ୍ଣାହୁତି କଲେ ଶରୀର ରହିବା ନଲେ।
ଏମନ୍ତ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ଦେଲେ। ଇନ୍ଦ୍ରାଦି ଦେବେ ଯେତେ ଥିଲେ ବିପ୍ରେ ଯେ ଦକ୍ଷିଣା ପାଇଲେ। ଦେବତା ଋଷି ତୋଷମାନେ ବର ଯାଚିଲେ ଜୟମାନେ। ନିମିଗଲେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ। ନିମି ଜୀବନ ସ୍ତମ୍ଭ ଥିଲା ଦେହ ପ୍ରକୃତି ବାକ୍ୟ କଲା। ମୋର ଶରୀର କାର୍ଯ୍ୟ ନାହିଁ ସଂସାର ସତ୍ୟ ଅଟଇ। ସକଳ ଲୋକ ଏ ଶରୀର ମରଣ ଭୟ ନିରନ୍ତରେ। ଜନ୍ମ ମର ଏ ରାତ ଦିନେ ଅଶେଷ ବ୍ୟାଧି ସନ୍ନିଧାନେ। ମର୍ତ୍ତ୍ୟ ପରିସ କମେ ସ୍ଥାନ ମାୟା ଏ ହୋଇ ହତ ଜ୍ଞାନ।